आज ही डाउनलोड करें और अपने पसंदीदा शोज का आनंद लें।
ମାମା, କିନ୍ତୁ ବଂଶୁ ଏବେ?
ମୁଁ ଜାଣିଛି ସମ୍ଭବ, ତମ ମାମାଙ୍କ ଆଖିରେ ମୋ ଝିଅ ଏବେ ତାଙ୍କର ସବୁଠୁ ବଡ଼ ଶତ୍ରୁ। ଆଉ ସେଇଥିପାଇଁ ତମେ ବି ହୁଏତ ତା ଉପରେ ରାଗିଛ ଆଉ ତମ ଜୀବନରୁ ତାକୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚେଷ୍ଟା କରୁଛ। ତ ଏବେ ତା ଅବସ୍ଥା ଜମା ବି ଭଲ ନାହିଁ। ସେଥିପାଇଁ ନା ମୁଁ ଏ ଲୋକକୁ ଛାଡ଼ି ପାରୁଛି, ନା ମୋ ଝିଅ ପାଖକୁ ଟିକେ ଯାଇପାରୁଛି।
ମାମା, କିନ୍ତୁ ବଂଶୁ ଅଛନ୍ତି କୋଉଠି?
ଭାଇ, ଓ ଭାଇ।
ହଁ ଭାଇ।
ଆପଣ ଦି ଜଣ ଲେଡିଜକୁ ଏ ରାସ୍ତାରେ ଯିବାର ଦେଖିଛନ୍ତି କି?
ନା, ସେ ସ୍ତ୍ରୀ ଲୋକଙ୍କୁ ଦେଇକି ମୁଁ ଦେଖିନି ଭାଇ, କିନ୍ତୁ ଏ ଶେଷ ଜଙ୍ଗଲରେ ଗୋଟେ ଶ୍ମଶାନ ଅଛି, ସେଠି ଗୋଟେ କାର ଯିବାର ଦେଖିଛି।
ଶେଷ ଶ୍ମଶାନ? ସେଠି ତ ନର୍ମାଲି ଏମିତି କେହି ଯାଆନ୍ତିନି। ସେଠି କାର୍ କ'ଣ ପାଇଁ ଯାଇଛି? ଭାଇ, thank you.
ଆଜିର ସମାଜରେ ବି କୋଉ ନାରୀଙ୍କ ପ୍ରତି ଅନ୍ୟାୟ କରିସାରିଲା ପରେ ଭୁଲ ହେଇଛି ବୋଲି କହିଦେଲେ ତାକୁ କ୍ଷମା ଦିଆଯାଏନି, ତାକୁ ଦିଆଯାଏ ଦଣ୍ଡ। ଆଉ ତୁ ବି ଠିକ ସେମିତି ଦଣ୍ଡ ପାଇବୁ। ମୁଁ ତୋତେ ଆଉ କ୍ଷମା କରିବିନି, ସିଧା ପୋଲିସ ହାତରେ ନେଇ ତୋତେ ହ୍ୟାଣ୍ଡ ଓଭର କରେଇବି। ଦେଖ ମୁଁ ଏବେ ତୋ ସହିତ କଣ କରୁଛି। ଚାଲ ଚାଲ କହୁଛି, ଚାଲ, ଆସ ଆସ। ମୁଁ ଆଗେ ଯାଇ ମୋ ଝିଅ କଥା ବୁଝେ, ତାପରେ ଆସିକି ତୋ କଥା ବୁଝିବି। କଣ କରିବୁ ମୁଁ ଦେଖିବି। ବଞ୍ଚୁ, ହେ ମା, ବଞ୍ଚୁ, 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 ଆଖି ଖୋଲିଦ ନା, ତୋର କିଛି ହବନି। ଦେଖ ତୋ ମାମା ତୋ ପାଖରେ ଅଛି। ବଞ୍ଚୁ, ଆଖି ଖୋଲିଦେ ମୋ ସୁନାରେ ଆମର, ଆଖି ଖୋଲିଦେ ବଞ୍ଚୁ। ବଞ୍ଚୁ, ତୋର କିଛି ହବନି। ବଞ୍ଚୁ, ହେ ମା, ବଞ୍ଚୁ, ବଞ୍ଚୁ, ମାରେ ଆଖି ଖୋଲ ମା। ବଞ୍ଚୁ, ତତେ ତ ମାମା ଡାକୁଛି। ବଞ୍ଚୁ, ଆଖି ଖୋଲ, ଆଖି ଖୋଲ ବଞ୍ଚୁ, ଆଖି ଖୋଲ ବଞ୍ଚୁ। କଣ କରିବି, କଣ କରିବି ମୁଁ? ମୋ ଝିଅର ମୁଁ କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ହେ ମା, ମତେ ସାହାଯ୍ୟ କର ମା, ମୋ ଝିଅକୁ ରକ୍ଷା କର, ରକ୍ଷା କର ମୋ ଝିଅର। କଣ କରିବି ମୁଁ ଏବେ? କାହାଠୁ ସାହାଯ୍ୟ ମାଗିବି? ବଞ୍ଚୁ, ଆଖି ଖୋଲ ବଞ୍ଚୁ, ବଞ୍ଚୁ, ଆଖି ଖୋଲ। ତତେ ତ ମାମା ଡାକୁଛି। ବଞ୍ଚୁ, ଆଖି ଖୋଲ, ବଞ୍ଚୁ, ଆଖି ଖୋଲ ବଞ୍ଚୁ, ଆଖି ଖୋଲ, ତୋର କିଛି ବି ହବନି। ତୁ ଜମା ବ୍ୟସ୍ତ ହନା, ତୋର କିଛି ବି ହବନି। ଆଖି ଖୋଲ। ତୋ ମାମା ତୋ ପାଖରେ ଅଛି ବଞ୍ଚୁ, ତୁ ବ୍ୟସ୍ତ ହନା, କିଛି ହବନି ତୋର, କିଛି ହବନି, ତୁ ପୁରା ଠିକ ଅଛି। ଛାଡ଼ କହୁଛି ବା, ଛାଡ଼। ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ତୁ ଏଠୁ ଆଜି କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ବି ଯାଇପାରିବୁନି ତୁ।
ଏଇଟା ତ ହେଉଛି ସେଇ ଶେଷ ଶ୍ମଶାନ, କିନ୍ତୁ ଶେଷ ଶ୍ମଶାନ ଗୋଟେ କାର୍ କୁଆଡ଼େ ଗଲା? ସେଥିରେ କିଏ ଥିଲା? ମୋତେ ଯାଇକି ଦେଖିବାକୁ ପଡ଼ିବ।
ଆସ, ଆରେ ଆସ।
ମାମା, ଆପଣ ଇଏ କ'ଣ କରୁଛନ୍ତି? ବଂଶୁ କୋଉଠି ଅଛନ୍ତି?
ଏ ଲୋକ ଏ ଲୋକ ବଂଶକୁ ମାରିଦେବାକୁ ଚେଷ୍ଟା କରୁଥିଲା ଶମ୍ଭୁ। ମୁଁ ମୋ ଅଂଶକୁ ଅଲରେଡି ଜୁଇ ନିଆଁରେ ଜଳିବା ଦେଖି ସାରିଛି, ଆଉ ଇଏ ଏବେ ମୋ ବଂଶକୁ ବି ଜୁଇ ନିଆଁରେ ଜାଳି ମାରିଦେବାକୁ ଚେଷ୍ଟା କରୁଥିଲା। ଭଗବାନଙ୍କ ଦୟାରୁ ମୁଁ ୟା ହାତରୁ ମୋ ବଂଶକୁ ବଞ୍ଚେଇ ଦେଲି।
କିନ୍ତୁ ଏ ଲୋକ କିଏ ମାମା? ହଉ, ଇଏ ବଂଶକୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲା?
ମୁଁ ସେସବୁ ବିଷୟରେ କିଛି ବି ଜାଣିନି, କେବଳ ଏତିକି ଜାଣିଛି ଆଜି ଏ ଲୋକ ପାଇଁ ମୋ ଝିଅ ବଂଶର ଜୀବନ ଚାଲି ଯାଇଥାନ୍ତା।
ମାମା, କିନ୍ତୁ ବଂଶୁ ଏବେ?
ମୁଁ ଜାଣିଛି ଶମ୍ଭ, ତମ ମାମାଙ୍କ ଆଖିରେ ମୋ ଝିଅ ଏବେ ତାଙ୍କର ସବୁଠୁ ବଡ଼ ଶତ୍ରୁ, ଆଉ ସେଇଥିପାଇଁ ତମେ ବି ହୁଏତ ତା ଉପରେ ରାଗିଛ ଆଉ ତମ ଜୀବନରୁ ତାକୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚେଷ୍ଟା କରୁଛ। ତ ଏବେ ତା ଅବସ୍ଥା ଜମା ବି ଭଲ ନାହିଁ, ସେଥିପାଇଁ ନା ମୁଁ ଏ ଲୋକକୁ ଛାଡ଼ି ପାରୁଛି ନା ମୋ ଝିଅ ପାଖକୁ ଟିକେ ଯାଇପାରୁଛି।
ମାମା, କିନ୍ତୁ ବଂଶୁ ଅଛନ୍ତି କୋଉଠି?
ଏଇ ଦେଖ, ସେଇଠି ଅଛି ମୋ ଝିଅ। ମା କାଳୀଙ୍କ ମୂର୍ତ୍ତି ପାଖରେ ମୁଁ ତାକୁ ଶୁଆଇ ଦେଇଛି। କିନ୍ତୁ ଏ ଲୋକକୁ ଏବେ ହିଁ ପୋଲିସ ଷ୍ଟେସନ ନେବା ଦରକାର, ତା ନହେଲେ ଇଏ ପୁଣି ଥରେ ମୋ ଝିଅର ଅନିଷ୍ଟ କରିବାକୁ ଚେଷ୍ଟା କରିବ। ସେଇଥିପାଇଁ ମୁଁ ଆକୁ ଏବେ ହିଁ ନେଇକି ପୋଲିସରେ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି। କିନ୍ତୁ ବଂଶୁ।
ଆପଣ ଚିନ୍ତା କରନ୍ତୁନି ମାମା, ବଂଶୁଙ୍କ କଥା ମୁଁ ବୁଝୁଛି। କିନ୍ତୁ ଏସବୁ କେମିତି ହେଲା?
କେମିତି କ'ଣ ହେଲା ସେ ବିଷୟରେ ଏବେ କଥା ହେବାକୁ ସମୟ ନାହିଁ ଶମ୍ଭୁ। ମୁଁ ସେସବୁ ବିଷୟରେ ତମକୁ ପରେ କହିବି। ଭାବୁଥିଲି ବଂଶକୁ ଏକୁଟିଆ ଏଠି ଛାଡ଼ି କେମିତି ଏ ଲୋକଟାକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି ବୋଲି। ଏବେ କିନ୍ତୁ ତମେ ଆସିଗଲଣି ଯେତେବେଳେ, ଅରକ୍ଷିତକୁ ଦଇବ ସାହା ହେଲା ଭଳି ତମେ ଏବେ ବଂଶକୁ ସାହା ହବ। ମୋ ଝିଅର ଯତ୍ନ ନବ ଶମ୍ଭ, ମୋ ଝିଅକୁ ଟିକେ ଦେଖୁଥିବା। ମୁଁ ଏବେ ୟାକୁ ଆଗ ନେଇ ପୋଲିସ ଷ୍ଟେସନରେ ଛାଡ଼ିକି ଆସୁଛି।
ଠିକ ଅଛି ମାମା, ଯାଆନ୍ତୁ ଆପଣ।
ଚଲ ଚଲ, ଆବେ ଆସ।
ବଂଶୁ, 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 ଉଠ। ବଂଶୁ, ବଂଶୁ, ଆଖି ଖୋଲ। ବଂଶୁ, ବଂଶୁ, ଆଖି ଖୋଲ। ବଂଶୁ, ଇଏ କଣ? ବଂଶୁଙ୍କର ଦେହ ପୁରା ବରଫ ଭଳି ଥଣ୍ଡା ହେଇଯାଇଛି। ବଂଶୁ, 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 କିଏ ଅଛନ୍ତି? ଟିକେ ହେଲ୍ପ କରନ୍ତୁ। Help me, help me. Banshu, ଆଖି ଖୋଲ। ବଂଶୁ, ବଂଶୁ, ଆଖି ଖୋଲ।